ଆଉ ଏଇଟା ଗାଁର ଟିକେ ମଜାମସ୍ତି, ଗାଁକୁ ଆସିକି ଟିକେ ମଜାମସ୍ତି ନଗଲେ କେମିତି ହେବ? ଏଇଟା ଟିକେ ଗାଁର ମଜାମସ୍ତି ଚାଲିଛି। ବହୁତ ଦିନ ହେଲାଣି ଆମେ ମାଛ ବି ଧରି ନଥିଲୁ। ଆମେ ସବୁ ଏବେ ଏତିକି ମାଛ, ମାଛ ତ ଛାଡ଼, ସେ ନହେଲା ଭଳିଆ, କିନ୍ତୁ କଙ୍କଡ଼ା ହେଇଯାଇଛନ୍ତି, କଙ୍କଡ଼ା ଝୋଳ ପୁରା। ନମସ୍କାର ଓଡ଼ିଶା, ମୁଁ ଚନ୍ଦନ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ଆମେ ଏବେ ଚାଲିଛୁ ମାଛ ଧରିବା ପାଇଁ ଯିବୁ। ସେ ଯେଉଁ ନାଳ ଦେଖାହେଉଛି ସେପଟରେ, ସେ ନାଳରେ ଏବେ ମାଛ ଧରିବୁ। ଏଠି ମାଛ ଧରା ହେଉଛି ସେପଟରେ। କେତେ ଲୋକ ମାଛ ଧରୁଛନ୍ତି। ଆମେ ଚାଲୁ ମାଛ ଧରିବା ପାଇଁ। ପୁରା ଗେଟଅପ୍ ସେପଟରେ ମସୁରୀ ଫସୁରୀ ପୁରା ବାଲ୍ଟି ବାଲ୍ଟି ରେଡ଼ି। ବାଲ୍ଟି ଆସିଛି ପୁରା କଙ୍କଡ଼ା ରଖିବା ପାଇଁ। କଙ୍କଡ଼ା ଫଙ୍କଡ଼ା ଯଦି ପଡ଼ିବେ, କଙ୍କଡ଼ା ରଖା ହେବ ବାଲ୍ଟିରେ। ଆମେ ଏଠି ପହଞ୍ଚିଲୁ। ଏବେ ଏଇଠୁ ଧରା ହେବ ମାଛ। ସିଏ ଡାଙ୍ଗ ଏଡ଼େ ଏଡ଼େ, ତା ଦେହରେ କୋଉଠୁ ମାଛ ତା ଭିତରେ ପଶିବେ, କୋଉଠି?
ହଁ, ପଶିବା।
ପୁରା କରିବୁ ନେଇ ଯା।
ଏ ଭିଡ଼ିଓ ଗଲାଣି କାମ ତ।
ଧରିଆ ହାପିଆ, ଧରି ଧରିଆ। ମୁଁ ଖାଲି କିଛି ନଥିବେ ତା ଦେହରେ।
ନାଇଁ, ଉପରୁ କାଇଁ, ସେଇଠି ପକା ଉପରକୁ।
କିଛି ନଥିବେ ବା କହୁଛି। ଏ ଖାଲି ଚୁଙ୍ଗୁଡ଼ିକୁ।
ଡାକିଲେ ତୁ ପକା ମାଡୁଆ। ମୁଁ କହିଲି ତୁ ଅଛୁ ଆଜି ଟିକେ ବୁଆ ବୋଇ କରିବା।
ବୁଆ ବୋଇ ଏଇଟା କରିହବନି ରେ।
ତୁ ପଳେଇଗଲୁ ବୁଲିବାକୁ।
କାଇଁ ବା ବଡ କଙ୍କଡ଼ା।
ଯା ବାଲ୍ଟି ପକା। ଆ ବୁଢା ଆଙ୍ଗୁଠି ଧରୁନୁ।
ଛିଣ୍ଡି ଯିବ ତା ଗୋଡ଼।
ତା ବୁଢା ଆଙ୍ଗୁଠି ଧ।
ଜୁମ୍ ହଉନି।
କଙ୍କଡ଼ା।
ହାପିଆ, ତୁ ଧରତା, ମୁଁ ଟିକେ ଆସେ।
ନା ନା, ତୁ ଧରିବୁ। ଆଜି ସ୍କୁଲ ବନ୍ଦ ବା।
ଏ ସ୍କୁଲ ଯିବି।
ଗୋଟେ ଦେଲୁ।
ଏଇ ମୋର ପଇଲା।
କଙ୍କଡ଼ା।
ଏ ଭାଇ, କଙ୍କଡା କଙ୍କଡା
କଙ୍କଡ଼ା ଗୋଟଉନୁ।
ଚୁଙ୍ଗୁଡ଼ି ଭାଇ, ଭାଇ, ହାପି ଏକା। ଏଇ ଏଇ ଏଇ, କଣ ଦେଖୁଛୁ? ଏଟା କଳା ବାଇଁଛି ଛୁଆ।
ଛୋଟ କଙ୍କଡ଼ା। ଏ ଚୁଙ୍ଗୁଡ଼ି ନେ, ଏ ଚୁଙ୍ଗୁଡ଼ି ନେ, ଇଆଡ଼େ ଦୂରକୁ ଦେଖା।
ଚୁଙ୍ଗୁଡ଼ି ନେ ବା, ଦେଖୁଛ ପୁରା।
କାଇଁ?
ମାଛ ଧର ଟିକେ ହାପି ଏକା।
ମୁଁ ବାଛିବି ନା ଧରିବି କେମିତି? କାଟିଦେ, ବନ୍ଦ କରିଦେ। ଖରାପ ପଇଲେ ଟିକେ।
ତମେ ତ ଏପଟେ ଛାଡି ଦଉଛ। ଇଏ ଦାଦା ହଉଛନ୍ତି, ଛାଡ, ରଡୁଛନ୍ତି। ହେଇ ହେଇ ବା, ହେଇ ହେଇ, କଣ ଗୋଟଉଛୁ?
କଳା କଳା ଦେଖାଯାଉଛି, ଦେଖାଯାଉଛି ତ।
ଏଟା କଳା ବାଇଁଛି। ପୁରା।
ଏଠି ଟିକେ
ହେଇ ହେଇ, ଚୁଙ୍ଗୁଡ଼ି, ହେଇ ଚୁଙ୍ଗୁଡ଼ି। ଅନଉଛି କୁଆଡେ ଉପରକୁ ଅନଉଛି। ସାର୍ ଫାର୍ ଦେଖିଦିଅ ମତେ, ପାଟି ହବ ନା ଗଲା ପ୍ରକାର।
ବ୍ୟାଗ ଛୁଟି ନେଇକି ପଳେଇ ଆସିବୁ।
ଟ୍ରାଏ କରିବି, ଯଦି ହବ ତ ଆସିବି, ନହେଲେ
କହିବୁ ଯା, ମୁଁ ଅଛି କାମ ଟିକେ ଘରେ, ମୁଁ ଯାଉଛି।
ସେ ଛାଡୁନାହାନ୍ତି ବା। କାଲି ସେଇ
କାଲି ପାଟି ହେଇଛି।
କାଲି ପାଟି ତୁଣ୍ଡ ହେଇଛି ଏତେ।
ତୁ କଙ୍କଡ଼ା ଖାଇବୁ?
ଛୁଟି ଫୁଟି ନେଇ ପଳେଇ ଯାଉଛନ୍ତି ବୋଲି। ଘର ଲୋକ ଯାଇ କିଏ ଜଣେ କହିଲେ ଛାଡ଼ି ଦଉଛନ୍ତି, ନହେଲେ ହେଇ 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 ହେଇ।
ଏ ସେ କଙ୍କଡ଼ାଟା ପୁରା। ସେଇଟା ପୁରା ମାଛ କାଇଁ? ମାଛ ନାହାନ୍ତି, ଖାଲି ସେଇଟା ଚୁଙ୍ଗୁଡ଼ି।
ହେଇ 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 ହେଇ।
ମାଛୁଆକୁ ମାଛ ଦେଖାଯିବ।
ହେଇ ହେଇ, ଏଠି ଗୋଟେ, ହେଇ ଏଠି ଗୋଟେ।
ଆମକୁ କିଛି ଦେଖାଯାଉନି।
ସେଇଠି ଦେଖେଇଦେଲି, ଏ ତ କୋଉଠି ଆଡେଇ ଦେଲା ପଇଲା କାହିଁ ନା ଚୁଙ୍ଗୁଡି ହେଇ ହେଇ।
ତାକୁ ଦେଖାଯାଉଛି ଠିକ, ମତେ ଦେଖାଯାଉନି। ମତେ ଅନ୍ଧାର କଣା ହେଇଗଲାଣି ମତେ।
କଣା କଣା।
ତା ଭିତରେ ଦଳ ଭିତରେ ଥିବେ।
ମୁଁ ଦିଟା ଖଣ୍ଡେ ପୁରେଇ।
ଧ ଧ ଧ ଧ ଧ ମୋବାଇଲ।
ଏବେ ଆମ ମାଛ ଧରା ସରିଯାଇଛି, ପୁରା ସବୁ କାଦୁଅ ମାଦୁଅ ହେଇଯାଇଛି। ସବୁ ଧରିକି ଚାଲିଛି ଚପଲ ଫପଲ। ଏତିକ ଏଇ କଙ୍କଡ଼ା ପଇଲେ, ମାଛ ଯେତିକି ନାହାନ୍ତି କଙ୍କଡ଼ା ଅଧିକା ପଡ଼ିଯାଇଛନ୍ତି। ଏତିକି ମାଛ, ମାଛ ତ ଛାଡ଼, ସେ ନହେଲା ଭଳିଆ, କିନ୍ତୁ କଙ୍କଡ଼ା ହେଇଯାଇଛନ୍ତି, କଙ୍କଡା ଝୋଳ ପୁରା। ଏଇ ଆମର ହେଡ଼ମାଷ୍ଟର ମାଛ ଧରିବାରେ। ଆମେ ଚାଲିଲୁ, ବାସ୍ ଏତିକି ହେଉଛି, ଏଇଟା ହେଉଛି ଶେଷ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ଗାଁର ଟିକେ ମଜାମସ୍ତି, ଗାଁକୁ ଆସିକି ଟିକେ ମଜାମସ୍ତି ନ କଲେ କେମିତି ହେବ? ଏଇଟା ଟିକେ ଗାଁର ମଜାମସ୍ତି ଚାଲିଛି। ବହୁତ ଦିନ ହେଲାଣି ଆମେ ମାଛ ବି ଧରି ନଥିଲୁ, ଆମେ ସବୁ ଏବେ ଆସିଲୁ, ଧରିଲୁ ମାଛ। ଆଉ କ'ଣ କରିବା, ଚାଲିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।